ଆଜି କିଛି ସମୟ ପରେ ଖୋଲିବ ସ୍କୁଲ, ବାଜିବ ଘଣ୍ଟି। କେତେ ପିଲା ଆସୁଛନ୍ତି, ଅଭିଭାବକ ଅନୁମତି ଦେଉଛନ୍ତି କି ନାହିଁ, ତାରି ଉପରେ ନଜର। ଅଫଲାଇନରେ ପାଠ ପଢ଼ିବେ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀ। ରାଜ୍ୟରେ ଗତ 24 ଘଣ୍ଟାରେ 1637 ପଜିଟିଭ୍ ଚିହ୍ନଟ, 62 ମୃତ, 74,000ରୁ ଅଧିକ ଟେଷ୍ଟିଂ। ପଜିଟିଭିଟି ରେଟ୍ 2.19%। 26 ଜିଲ୍ଲାରେ 100 ତଳେ ଦୈନିକ ସଂକ୍ରମଣ। ହାଇଦରକୁ ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ାରେ କଡ଼ା ପୋଲିସ ପହରା। 30 ତାରିଖ ଦିନ 11ଟା ଯାଏ 144 ଧାରା ଜାରି। ହାଇଦରର ଗାଁ ରଣପଡ଼ା ଅଞ୍ଚଳରେ ପୋଲିସ ଛାଉଣି। ସହରର ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ତନାଘନା। ବଲାଙ୍ଗୀରରୁ ଫେରିଲା ପାରଳାଖେମୁଣ୍ଡି ପୋଲିସ। ସେପଟେ ବିଦ୍ୟାଭାରତୀଙ୍କ ଖାତାରେ ଅକ୍ଷୟଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର। ଗିରଫ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଶ୍ୱଶୁର ଅଭିରାମ। ରାଜକୁନ୍ଦ୍ରାଙ୍କ ଡାଟି ପିକ୍ଚରରେ ଓଡ଼ିଆ ଅଭିନେତା, ଅନେକ ଅଶ୍ଳୀଳ ଫିଲ୍ମରେ ସେକ୍ସପିୟର ତ୍ରିପାଠୀ। ଫର୍ମ ଫିଲ୍ମ ଅଭିଯୋଗକୁ ନେଇ ଖଣ୍ଡନ। ଅନ୍ୟପଟେ ଓଡ଼ିଆ ସିନେ ଅଭିନେତ୍ରୀଙ୍କୁ ଉଠାଇ ନେଇ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ ଜେରା କରୁଥିବା ସୂଚନା। ଏବଂ ଆସୁଛି ଆଉ ଏକ ଲଘୁଚାପ। 28ରେ ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ସମ୍ଭାବନା। ପ୍ରଭାବରେ କାଲି ବିଭିନ୍ନ ଜିଲ୍ଲାରେ ବର୍ଷା ଏବଂ ଘଡ଼ଘଡ଼ି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ଆଶଙ୍କା।